ମାଲକାନଗିରିର ଆମେ କାଲିମେଳା ସଦର ବ୍ଲକରେ ଅଛୁ। କାଲିମେଳା ବ୍ଲକରେ ଦେଖୁଥିବା ଏମ୍ଇ ସ୍କୁଲରେ ବୁଥ୍ କରାଯାଇଛି। କାଲିମେଳା ଜୋନ୍ର ବ୍ଲକର ତିନୋଟି ଜୋନ୍ରେ ନିର୍ବାଚନ ହେଉଛି। କାଲିମେଳା ବ୍ଲକର ତିନୋଟି ଜୋନ୍ରେ ନିର୍ବାଚନ ହେଉଛି। ଯଦି ଦେଖିବା ତାହେଲେ 334ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ସେଥିରୁ 95ଟି ସମ୍ବେଦନଶୀଳ ରହିଛି ଏବଂ 15ଟି ଅତି ସମ୍ବେଦନଶୀଳ ରହିଛି। 96,626 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଦେଖିପାରୁଥିବେ, ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ର ଗୁଡ଼ିକରେ। ଯାହା ଜିଲ୍ଲା ନିର୍ବାଚନ ଅଧିକାରୀ କହୁଥିଲେ, ପ୍ରାୟ 25ରୁ 30% ମତଦାନ ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି। ଯଦି ବିଗତ ତିନୋଟି ପର୍ଯ୍ୟାୟ କଥା କହିବା, ତା ତିନୋଟି ପର୍ଯ୍ୟାୟରେ ମଧ୍ୟ 75% ମତଦାନ ହୋଇଛି। ତେଣୁ ଆଶା କରାଯାଉଛି ଯେ ଅଧିକ ଶତକଡ଼ା ମତଦାନ ହେବ। ଦେଖିପାରୁଥିବେ, ମହିଳାମାନେ ଅଧିକ ଧାଡ଼ିରେ ରହିଛନ୍ତି। ସକାଳୁ ଆମେ ଦେଖୁଛୁ, ମହିଳାମାନେ ସେମାନଙ୍କର ଘର କାମ ଶେଷ କରି ଯାହା କହୁଥିଲେ ଆସି ପହଞ୍ଚନ୍ତି ଏବଂ ସେମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ପୋଲିଂ କର୍ମଚାରୀମାନେ ସେମାନଙ୍କର ବାଲାଟ ପେପରକୁ ମତଦାତା ଯେଉଁ ରହିଛନ୍ତି ତାଙ୍କୁ ଦେଉଛନ୍ତି ଏବଂ ଏଜେଣ୍ଟ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ, ବାହାର ଦୃଶ୍ୟ ଦେଖିବାକୁ କହିବି, ବର୍ତ୍ତମାନ ଏଇ ଯେଉଁ ବାହାର ଦୃଶ୍ୟ, ଧାଡ଼ିରେ ଲୋକେ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମସ୍ତ ଜାଗାରେ କଡ଼ାକଡ଼ି କରାଯାଇଛି। ସବୁ ମତଦାନ କେନ୍ଦ୍ରରେ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ମତଦାନ କେନ୍ଦ୍ର ବାହାରେ ମଧ୍ୟ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଉଛି ସେପଟେ ଆମେ ଦେଖିଛୁ, ବର୍ତ୍ତମାନ କେତେ ପ୍ରତିଶତ ମତଦାନ ହେଲାଣି ସାର୍?
ନାଇଁ, ଆମର ନାଇଁ ସକାଳୁ ସବୁ ଜାଗାରେ ପ୍ରାୟ ଦେଖୁଛନ୍ତି ଭିଡ଼ ପରିଲକ୍ଷିତ ହେଉଛି। ଆମର କାଲିମେଳାର ପ୍ରାୟ 3ଟା ଜୋନ୍ରେ ଆମ ପାଖରେ ଯାହା ଖବର ଅଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ସବୁଠୁ ବହୁତ ବଡ଼ ଜିନିଷ ହେଲା, ଦେଖୁଛନ୍ତି ଆମର ଏଠି ବି ମା' ମାନେ ଭଉଣୀମାନେ ନାଇକି ବହୁତ ସଂଖ୍ୟାରେ ନାଇକି ଆମର ସବୁ ପାର୍ଟିସିପେଟ୍ କରୁଛନ୍ତି ଏଇ ଗଣତନ୍ତ୍ର ପର୍ବରେ। ଆଉ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ ଯେହେତୁ ଆମର ନାଇକି ଅତି ସୁନ୍ଦର ଭାବରେ ଏବଂ ପରସେଣ୍ଟେଜ୍ ଅଫ୍ ଭୋଟିଂ ପ୍ରାୟ ବହୁତ ଭଲ ଥିଲା, ତେଣୁ ଆମେ ଆଶା କରୁଛୁ କାଲିମେଳାରେ ବି ଆମର ପରସେଣ୍ଟେଜ୍ ଅଫ୍ ଭୋଟିଂ ବି ବହୁତ ଭଲ ରହିବ ଏବଂ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ସମାପନ ହେବ।
ଆପଣ ଶୁଣୁଥିଲେ, ଯେହେତୁ ତିନୋଟି ପର୍ଯ୍ୟାୟରେ ଶତକଡ଼ା ମତଦାନ ଅଧିକ ରହିଛି, ଏବେ ଚଳିତ ପର୍ଯ୍ୟାୟରେ ମଧ୍ୟ ମତଦାନ ଅଧିକ ରହିବ ବୋଲି ଆଶା କରାଯାଉଛି।